ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। କରୋନା ଟିକା ନେବାକୁ ମନା କଲେ ସ୍ୱାସ୍ଥ୍ୟକର୍ମୀ। ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଥମ ପର୍ଯ୍ୟାୟରେ କରୋନା ଟିକାଦାନ କାର୍ଯ୍ୟକ୍ରମ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଡାକ୍ତରଖାନାରେ ପହଞ୍ଚି ଆନୁଷ୍ଠାନିକ ଭାବେ ଟିକା ଶିବିର ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ କରୋନା ଟିକା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ବଡ଼ଚଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀ ରଶ୍ମିରଞ୍ଜନ ପଶାୟତ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସଫେଇ କର୍ମଚାରୀ, ପାରାମେଡିକାଲ ଷ୍ଟାଫ୍, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ତେବେ ସ୍ବାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ମାନେ ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମଧ୍ୟ ଟିକା ନେବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ରଞ୍ଜିତା ରାଉତ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ୍ତ ସାହୁ, ବଡ଼ଚଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ, ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମନୋରମା ସ୍ୱାଇଁ, ଫାର୍ମାସିଷ୍ଟ ପ୍ରବୀର କୁମାର ଦାସ ଓ ସୁପରଭାଇଜର ଶୁଭେନ୍ଦୁ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟ ଟିକାକରଣ ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ।
ନାଁଟା କ'ଣ କହିଲେ?
ସଂଯୁକ୍ତା।
ଏଠି କ'ଣ କରନ୍ତି?
ଏଠି ସଫେଇ କର୍ମଚାରୀ।
ଆଜି ଯେଉଁ କୋଭିଡ଼ ଟୀକା ନେଲେ, କ'ଣ ଅନୁଭବ ହେଲା?
ଆଗେ ତ ବହୁତ ଡର ଲାଗୁଥିଲା ନା, ଏବେ ବେଶୀ ଖୁସି ଲାଗୁଛି। ଟୀକା ବାହାରିଲା ଆଉ ବେଶୀ ବହୁତ ଖୁସି।
ଯେ ବିଧାୟକଙ୍କ ଉପସ୍ଥିତିରେ ଆପଣ ଟୀକାକରଣ କଲେ, କେମିତି ବିଧାୟକ ଉତ୍ସାହିତ କଲେ?
ଆଜ୍ଞା।
ଆପଣ ଟୀକା ନେଲା ପରେ କେମିତି ଲାଗୁଛି? ଆପଣ ଏବେ ସୁସ୍ଥ ଅନୁଭବ କରୁଛନ୍ତି ତ?
କରନ୍ତି ମେଡ଼ିକାଲରେ। ଆଜି ବିଧାୟକଙ୍କ ଉପସ୍ଥିତିରେ ଟୀକାକରଣ କଲେ, କେମିତି କ'ଣ ଅନୁଭବ ହେଉଛି କରୋନା?
ଲାଗିଲା, ଏତେ ବହୁତ ଲୋକ ଆସିଛନ୍ତି, ତାପରେ ବିଧାୟକ ଯାହା ହଉ, ଆମ ଭଲ ପାଇଁ ଏଇଟା ଦିଆହେଉଛି।
ଟୀକାକରଣର କାର୍ଯ୍ୟକ୍ରମ ରହିଛି।
ଆମେ ତ ନିଜକୁ ନିଜେ ଧନ୍ୟ ମନେ କରୁଛୁ ଯେ ଆମ ଯାଜପୁର ଜିଲ୍ଲାରେ ବଡ଼ଚଣାକୁ ମାନେ ସିଲେକ୍ଟ କରାହେଇଛି ପ୍ରଥମ ପର୍ଯ୍ୟାୟ ଟୀକା ଦେବା ପାଇଁ। ଆଜି ଆମ ପାଖରେ ବି ଆସିଛନ୍ତି, ଆମର ଏଡିଏମ୍ ର୍ୟାଙ୍କରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟ ଅବଜର୍ଭର ବି ଆସିଛନ୍ତି ଏଠୁ ଡିଷ୍ଟ୍ରିକ୍ଟରୁ। ଆମର ଏଠି 100 ଜଣଙ୍କର ଆଜି ଫାଷ୍ଟ ଫେଜ୍ରେ ଦିଆହେବ, ଟୀକା ଦିଆହେବ। ଅଲରେଡ଼ି ଆମେ ଷ୍ଟାର୍ଟ କରିସାରିଲୁଣି ପ୍ରୋଗ୍ରାମ୍ ଆଉ we are prepare for that.
ଆଉ ସାର୍, ଏ କରୋନା ସମ୍ପର୍କରେ ଆପଣ?
କରୋନା ତ ଆମର ବଡ଼ଚଣା ବ୍ଲକରେ ଯେମିତି ଆପଣ ଜାଣିଛନ୍ତି, ଆମର ବଡ଼ଚଣା ବ୍ଲକରେ ଜିରୋ କାଜୁଆଲିଟି ଅଛି। ଆମର ବହୁତ, ଆମର ସମସ୍ତେ ସବୁ କର୍ମଚାରୀ ବହୁତ, ପ୍ରଶାସନିକ କର୍ମଚାରୀ ହୁଅନ୍ତୁ, ଆମର ସଫେଇ କର୍ମଚାରୀ ହୁଅନ୍ତୁ, ଆଶାଠୁ ନେଇକି ସମସ୍ତେ, ଆମର ମେଡ଼ିକାଲ ଷ୍ଟାଫ୍ ଯେତେ ଅଛନ୍ତି, ସମସ୍ତେ ଏତେ ବଢ଼ିଆ କାମ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।